ସୁପ୍ରଭାତ ଓଡ଼ିଶା। ଆଜି ଡିସେମ୍ବର 7 ତାରିଖ ଗୁରୁବାର। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତୀର୍ଥ କଲେ 970 ଜଣ ବରିଷ୍ଠ ନାଗରିକ। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଅଧୀନରେ କୋଲକାତା କାମାକ୍ଷା ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଏହି ତୀର୍ଥଯାତ୍ରା ଯୋଜନା ତୀର୍ଥରେ କଲେ 970 ଜଣ ବରିଷ୍ଠ ନାଗରିକ। ସମ୍ବଲପୁର ଷ୍ଟେସନରୁ 8ଟି ଜିଲ୍ଲା ସୁନ୍ଦରଗଡ଼, ବଲାଙ୍ଗୀର, ସୋନପୁର, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ଦେବଗଡ଼ ଜିଲ୍ଲାର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ଏହି ସମୟରେ ଷ୍ଟେସନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଉପସ୍ଥିତ ଥିଲେ। ବରିଷ୍ଠ ନାଗରିକ କୋଲକାତା ଓ କାମାକ୍ଷାନଗର ବୁଲିବେ। କରଣୀ ସେନା ରାଷ୍ଟ୍ରୀୟ ଅଧ୍ୟକ୍ଷ ସୁଖଦେବଙ୍କୁ ହତ୍ୟା କରିଛି ଲୋରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ। ପୋଷ୍ଟ କରି ନିଜକୁ ଦାୟୀ କଲା ରୋହିତ ଗୋଦାରା। ରାଷ୍ଟ୍ରୀୟ ରାଜପୁତ କରଣୀ ସେନାର ରାଷ୍ଟ୍ରୀୟ ଅଧ୍ୟକ୍ଷ ସୁଖଦେବ ସିଂ ଗୋଗାମେଡିଙ୍କୁ ଜୟପୁରରେ ହତ୍ୟା କରାଯାଇଛି ମଙ୍ଗଳବାର। ତେବେ ବର୍ତ୍ତମାନ ଏହି ଘଟଣାରେ ନିଜକୁ ଦାୟୀ କରିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲୋରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା। ଦିନ ଦ୍ୱିପହରରେ ଦୁର୍ବୃତ୍ତମାନେ ଗୁଳି ମାରି ହତ୍ୟା କରିଛନ୍ତି। ଦୁର୍ବୃତ୍ତମାନେ ଗୋଗାମେଡିଙ୍କୁ ଜୟପୁରରେ ତାଙ୍କ ଘରେ ହିଁ ହତ୍ୟା କରିଛନ୍ତି। ତେବେ ବର୍ତ୍ତମାନ ଏହି ଘଟଣାରେ ନିଜକୁ ଦାୟୀ କରିଛି କୁଖ୍ୟାତ ଗ୍ୟାଙ୍ଗଷ୍ଟର ଲୋରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ସହ ଜଡ଼ିତ ଗ୍ୟାଙ୍ଗଷ୍ଟର ରୋହିତ ଗୋଦାରା। ଗୋମୂତ୍ର ରାଜ୍ୟ ବୟାନ ଦେଇ ବିବାଦରେ ଡିଏମ୍କେ ନେତା। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ବିଜୟକୁ ଗୋମୂତ୍ର ରାଜ୍ୟ ବୋଲି କହି ବିବାଦରେ ଡିଏମ୍କେ ସାଂସଦ ସେନ୍ଥିଲ କୁମାର। ସେ କହିଛନ୍ତି, ବିଜେପି କେବଳ ହିନ୍ଦୀ ଭାଷାଭାଷୀ ବା ଗୋମାତାକୁ ଯେଉଁଠି ଗୁରୁତ୍ୱ ଦିଆଯାଉଛି ସେଠାରେ ବିଜୟୀ ହୋଇପାରିବ, ଅନ୍ୟ ରାଜ୍ୟରେ ପାଦ ଚିହ୍ନ ରଖିପାରିବ ନାହିଁ। ଇଣ୍ଡିଆ ମେଣ୍ଟର ଅନ୍ୟତମ ସଦସ୍ୟ ଡିଏମ୍କେ ନେତାଙ୍କ ବୟାନ ଏହି ସମୟରେ ଆସିଛି, ଯେଉଁ ସମୟରେ କଂଗ୍ରେସ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ପ୍ରଭାବ ଶୂନ୍ୟ ହେବା ପଛରେ ସନାତନ ବା ହିନ୍ଦୁ ଧର୍ମକୁ ଅପମାନର କାରଣ ବୋଲି ରାଜନୀତି ବିଶେଷଜ୍ଞମାନେ କହୁଛନ୍ତି। ଆଇଡିବିଆଇ ବ୍ୟାଙ୍କରେ ଏସ୍ଇଓ ପଦବୀ ଖାଲି, ଦରମା 1.5 ଲକ୍ଷ ଟଙ୍କା। Industrial Development Bank of India ବ୍ୟାଙ୍କରେ ଏସ୍ଇଓ ପଦ ଖାଲି ରହିଛି। ଚୟନିତ ପ୍ରାର୍ଥୀଙ୍କୁ ଭଲ ଦରମା ମିଳିବ। ଯେଉଁମାନେ ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ବ୍ୟାଙ୍କର ଅଫିସିଆଲି ୱେବସାଇଟ୍କୁ ଯାଇ ଚେକ୍ କରିବାକୁ ହେବ। ଆବେଦନ କରିବା ପାଇଁ ରେଜିଷ୍ଟ୍ରେସନ ଲିଙ୍କ ଡିସେମ୍ବର 9 ତାରିଖରେ ଖୋଲିବାକୁ ଥିବାବେଳେ ଶେଷ 25 ଡିସେମ୍ବରରେ ହେବ। ନିର୍ମଳା ସୀତାରମଣଙ୍କ ସମେତ ଫୋର୍ବସର ସବୁଠୁ କ୍ଷମତାଶାଳୀ ମହିଳା ତାଲିକାରେ ଚାରି ଭାରତୀୟ ମହିଳା। ଫୋର୍ବସ ପତ୍ରିକାର ବିଶ୍ୱର ସବୁଠୁ କ୍ଷମତାଶାଳୀ ମହିଳା ତାଲିକାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସମେତ ଚାରିଜଣ ଭାରତୀୟ ମହିଳା ସ୍ଥାନିତ ହୋଇଛନ୍ତି। ଏହି ତାଲିକାରେ 32ତମ ସ୍ଥାନରେ ଅଛନ୍ତି ନିର୍ମଳା ସୀତାରମଣ। 60ତମ ସ୍ଥାନରେ ଅଛନ୍ତି ଏଚ୍ସିଏଲ୍ର କର୍ପୋରେସନର ସିଇଓ ରୋଶନୀ ନାଦର ମଲହୋତ୍ରା। 70ତମ ସ୍ଥାନରେ ଅଛନ୍ତି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷା ସୋମା ମଣ୍ଡଳ ଓ 76ତମ ସ୍ଥାନରେ ଅଛନ୍ତି ବାୟୋକନ୍ର ସଂସ୍ଥାପିକା କିରଣ ମଜୁମଦାର। ନାଗ୍ରେଡ୍ ପାଇଁ ଦୌଡ଼, 93ଟି କଲେଜକୁ ମେଣ୍ଟରିଂ କରିବ ଓଏସ୍ଏଚ୍ଇସି। ନାଗ୍ରେଡ୍ ହାସଲ କରିପାରୁନାହାନ୍ତି ରାଜ୍ୟର ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ। ବିଜେପି ପରି ରାଜ୍ୟର ପ୍ରମୁଖ ମହାବିଦ୍ୟାଳୟର ନାଗ୍ରେଡ୍ ନଥିବାରୁ ସ୍ୱୟଂଶାସିତ ମାନ୍ୟତା ହରାଇଛି। ବିଜେପି ପରି ରାଜ୍ୟର 2 ଡଜନ ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସ୍ଥା ଏପରି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାନୁଷ୍ଠାନଗୁଡ଼ିକୁ ବାରମ୍ବାର ଚିଠି ଲେଖାଯାଇ ଭିତ୍ତିଭୂମି ସୁଦୃଢ଼ କରି ନାକ୍ ପାଇଁ ଆବେଦନ କରିବାକୁ କୁହାଯାଉଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଯେଉଁଥିପାଇଁ ନାକ୍ ମାନ୍ୟତା କ୍ଷେତ୍ରରେ ଓଡ଼ିଶାର ସରକାରୀ କଲେଜଗୁଡ଼ିକ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଯେତେବେଳେ କି ଘରୋଇ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ନାକ୍ ଗ୍ରେଡ୍ ପାଇବା ସହ ଉନ୍ନତ ପ୍ରଦର୍ଶନ କରୁଛନ୍ତି। ଡକ୍ଟର ଏନ୍ ଥିରୁମଳା ନାୟକ ହେଲେ ରାଜ୍ୟ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ। 2009 ବ୍ୟାଚ୍ ଆଇଏଏସ୍ ଡକ୍ଟର ଏନ୍ ଥିରୁମଳା ନାୟକଙ୍କୁ ରାଜ୍ୟ ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ବଦଳି କରାଯାଇଛି। ରାଜ୍ୟ ଶ୍ରମ କମିଶନର ତଥା ଓଡ଼ିଶା ଜୀବିକା ମିଶନ ନିର୍ଦ୍ଦେଶକ ଥିବା ଡକ୍ଟର ନାୟକଙ୍କୁ ମଙ୍ଗଳବାର ରାଜ୍ୟ ସରକାର ଅତିରିକ୍ତ ମୁଖ୍ୟ ନିର୍ବାଚନ ଅଧିକାରୀ ଭାବେ ବଦଳି କରିଛନ୍ତି। ସହଜ ହେବ ମ୍ୟାଟ୍ରିକ୍ ପରୀକ୍ଷା, ଛାତ୍ରଛାତ୍ରୀଙ୍କୁ ଦିଆଯିବ ନମୁନା ପ୍ରଶ୍ନପତ୍ର। ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ପାଇଁ ଦିଆଯିବ ନମୁନା ପ୍ରଶ୍ନପତ୍ର। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2024 ଦଶମ ପରୀକ୍ଷାରେ ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ନମୁନା ପ୍ରଶ୍ନପତ୍ର ପ୍ରସ୍ତୁତ ହୋଇଛି। ଏହି ପ୍ରଶ୍ନପତ୍ର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବଣ୍ଟନ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଝିଅଙ୍କ ସଂଖ୍ୟା ହ୍ରାସ, ଦେଶରେ ଓଡ଼ିଶା 6 ନମ୍ବର। ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ରୋଡ୍ମ୍ୟାପ୍। ରାଜ୍ୟରେ ବଢୁଛି ଲିଙ୍ଗଗତ ଅସମାନତା। ଜନ୍ମ ସମୟରେ ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା କମୁଛି। ଉପାନ୍ତ ଅପେକ୍ଷା ଉପକୂଳ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି। ଗତ 4 ବର୍ଷରେ 23 ପଏଣ୍ଟ ହ୍ରାସ ପାଇଛି। ଝିଅଙ୍କ ସଂଖ୍ୟା ହ୍ରାସରେ ଦେଶରେ 6 ନମ୍ବର ସ୍ଥାନରେ ରହିଛି ଓଡ଼ିଶା।
ତେଣୁ ଝିଅଙ୍କ ସଂଖ୍ୟା ହ୍ରାସରେ କିଭଳି ରୋକ ଲାଗିବ ଓ ଲିଙ୍ଗଗତ ଅସମାନତା ହ୍ରାସ ପାଇବ, ସେଥିପାଇଁ ବିଭିନ୍ନ ଅଂଶୀଦାରୀଙ୍କୁ ନେଇ ମାନସ ମନ୍ଥନ ଆରମ୍ଭ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ବିଶ୍ୱ ଆବିଲିଟି ସ୍ପୋର୍ଟସ୍ ଗେମ୍, ଭାରତକୁ ପ୍ରଥମ ସ୍ୱର୍ଣ୍ଣ ଦେଲେ ସୁଚିତ୍ରା। ଥାଇଲାଣ୍ଡର ନାଖୋନ ରାଚାସୀମାରେ ଚାଲିଥିବା ବିଶ୍ୱ ଆବିଲିଟି ସ୍ପୋର୍ଟ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ ପଦକ ଭେଟି ଦେଇଛନ୍ତି ଓଡ଼ିଆ ଝିଅ ସୁଚିତ୍ରା ପରିଡ଼ା। ମଙ୍ଗଳବାର ମହିଳା ଜାଭଲିନ୍ F53, 54, 56 ଫାଇନାଲରେ ସେ 16.88 ମିଟର ଫିଙ୍ଗି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦ୍ୱିତୀୟ ସ୍ଥାନରେ ତାଙ୍କ ସାଥୀ ଭାରତୀୟ ଖେଳାଳି କୀର୍ତ୍ତିକା ଜୟଚନ୍ଦ୍ରନ ରାଜୁ ସିଷ୍ଟମରେ ରୌପ୍ୟ ଜିତିଥିଲେ। ଏହି ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରୁଥିବା ଆଉ ଜଣେ ଓଡ଼ିଆ ଝିଅ ଜୟନ୍ତୀ ବେହେରା କାଂସ୍ୟ ପଦକ ଜିତିଛନ୍ତି। ଓଡ଼ିଶା ଭିଜିଲାନ୍ସ ବିଭାଗର ବଡ଼ ସଫଳତା, ବେଆଇନ ସମ୍ପତ୍ତି ଠାବରେ ଦେଶରେ 1 ନମ୍ବର। ସାଧାରଣ ଜୀବନରେ ଉଚ୍ଚ ନୈତିକତା ଓ ସାଧୁତା ବଜାୟ ରଖିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ମଧ୍ୟ ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତା ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ତଥ୍ୟ, ଯେଉଁଥିରେ ଆୟ ବହିର୍ଭୂତ ସମ୍ପତ୍ତି ଠାବରେ ଓଡ଼ିଶା ଭିଜିଲାନ୍ସ ଦେଶରେ ସବୁଠୁ ଆଗରେ ରହିଛି। ରୁଜୁ ହୋଇଥିବା ଭିଜିଲାନ୍ସ ମାମଲାରୁ ଏହା ଜଣାପଡ଼ିଛି ଯେ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲା ରୁଜୁ କରିବାରେ ରେକର୍ଡ କରିଛି ଓଡ଼ିଶା ଭିଜିଲାନ୍ସ। 2022ରେ ଓଡ଼ିଶା ଭିଜିଲାନ୍ସ ସେଲ୍ ପକ୍ଷରୁ ସର୍ବାଧିକ 85ଟି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ରୁଜୁ କରାଯାଇଛି, ଯାହାକି ଦେଶରେ ସର୍ବାଧିକ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ମକା ମିଶନର ସମୀକ୍ଷା କଲେ 5ଟି ଅଧ୍ୟକ୍ଷ। 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଗତ 5 ତାରିଖରେ ଏକ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ମକା ମିଶନର କାର୍ଯ୍ୟକାରିତା ସମ୍ପର୍କରେ ସମୀକ୍ଷା କରିବା ସହିତ ଜନ ଅଭିଯୋଗ ଶୁଣାଣି ଭିତ୍ତିରେ ପାନ ଚାଷୀ, କିଆଫୁଲ ଚାଷୀ ଓ ଲେମନ ଗ୍ରାସ୍ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଗ୍ରହଣ କରାଯାଇଥିବା କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ। ଟିଏମ୍ସି ସାଂସଦଙ୍କୁ କଡ଼ା ଜବାବ ଦେଲେ ଅମିତ ଶାହା। ସଂସଦର ଶୀତ ଅଧିବେଶନରେ ଲୋକସଭାରେ ଚର୍ଚ୍ଚା ବେଳେ ଟିଏମ୍ସି ସାଂସଦ ସୌଗତ ରାୟଙ୍କୁ କଡ଼ା ଜବାବ ଦେଇଛନ୍ତି କେନ୍ଦ୍ର ମନ୍ତ୍ରୀ ଅମିତ ଶାହା। ଗୃହମନ୍ତ୍ରୀ କହିଛନ୍ତି ଯେ ଦାଦା, ଆପଣଙ୍କୁ ବୟସ ହୋଇଯାଇଛି। ସୂଚନା ଅନୁସାରେ ଯେ ଟିଏମ୍ସି ସାଂସଦ ଜାମ୍ମୁ କାଶ୍ମୀରରୁ ଅନୁଚ୍ଛେଦ 370 ଉଚ୍ଛେଦ ଉପରେ ବୟାନ ରଖୁଥିଲେ। ଟିଏମ୍ସି ସାଂସଦ କହିଥିଲେ, ବିଜେପି ସରକାର ଅନୁଚ୍ଛେଦ 370 କାଶ୍ମୀରବାସୀଙ୍କ ପାଇଁ ଭଲ ନୁହେଁ, ବରଂ ନିଜ ନିର୍ବାଚନୀ ପ୍ରତିଶ୍ରୁତି ପୂରଣ ଓ ଜନସଂଘ ନେତା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଲକ୍ଷ୍ୟ ଏକ ନିଶାନା, ଏକ ପ୍ରଧାନ ଓ ଏକ ସମ୍ବିଧାନ ପୂରଣ କରିବା ପାଇଁ କରିଛି। 300 କୋଟି ବ୍ୟୟରେ 10 ଜିଲ୍ଲାରେ ନିର୍ମାଣ ହେବ ଟ୍ରକ୍ ଟର୍ମିନାଲ, ଡିପିଆର୍ ପ୍ରସ୍ତୁତ କଲା ପୂର୍ତ୍ତ ବିଭାଗ। ଜାତୀୟ ରାଜପଥରେ ସୁରକ୍ଷିତ ଗାଡ଼ି ଚଳାଚଳ ସହ ଟ୍ରକ୍ ଚାଳକଙ୍କ ସୁବିଧା ପାଇଁ ପ୍ରସ୍ତାବିତ ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇଛି। ଏଥିପାଇଁ 300 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଜମି ଚିହ୍ନଟ ହୋଇସାରିଥିବାରୁ ଡିପିଆର୍ ପ୍ରସ୍ତୁତି ପାଇଁ କିଛି ମାସ ତଳେ ପରିବହନ ବିଭାଗ ପକ୍ଷରୁ ପୂର୍ତ୍ତ ବିଭାଗକୁ ଅନୁରୋଧ କରାଯାଇଥିଲା। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟରେ ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, ଯାଜପୁର, ବ୍ରହ୍ମପୁର ଓ କେଉଁଝର ଏବଂ ଜଗତସିଂହପୁରରେ ଟ୍ରକ୍ ଟର୍ମିନାଲ ନିର୍ମାଣ ପାଇଁ ଯୋଜନା ହୋଇଛି। ଭେଣ୍ଟିଲେଟରରେ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ସାଜିଦ ମୀର, ପାକିସ୍ତାନରେ ଦିଆଯାଇଛି ବିଷ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ସାଜିଦ ମୀର ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଲସ୍କର ଇ ତୋଇବାର ଏହି ଆତଙ୍କବାଦୀଙ୍କୁ ପାକିସ୍ତାନରେ ବିଷ ଦିଆଯାଇଛି। ସେ ସେଠାରେ ଏକ ଡାକ୍ତରଖାନାରେ ଭେଣ୍ଟିଲେଟରରେ ଅଛି। ତେବେ କୋର୍ଟ ଲାଖପତ ଜେଲ୍ରେ ଥିବା ମୀରଙ୍କୁ ହଠାତ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। କରାଟେରେ ପଦକ ଜିତି କନ୍ଧମାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି 7 ବର୍ଷର କୁନି ଝିଅ ସାନ୍ଭି। ନିକଟରେ ନୂଆଦିଲ୍ଲୀଠାରେ ସମାପ୍ତ ହୋଇଥିବା କରାଟେ ପ୍ରତିଯୋଗିତାରେ କାଂସ୍ୟ ଓ ରାଜ୍ୟସ୍ତରରେ ସ୍ୱର୍ଣ୍ଣ ଜିତି କନ୍ଧମାଳ ଜିଲ୍ଲା ପାଇଁ ଗର୍ବ ଓ ଗୌରବ ପାଲଟିଛି। ସର୍ବକନିଷ୍ଠ ଟାର୍ଗେଟ ଏହି ସଫଳତା ପାଇଥିବାରୁ ସାନ୍ଭିଙ୍କ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। କୋରାପୁଟ ଜିଲ୍ଲାର ପଟାଙ୍ଗୀଠାରେ ସର୍ବାଧିକ ବର୍ଷା ରେକର୍ଡ। ବାତ୍ୟା ମିଗଜୋମ୍ ପ୍ରଭାବରେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବର୍ଷା ଲାଗି ରହିଛି। ଜିଲ୍ଲାରେ ମୋଟ 665.4 ବର୍ଷା ମିଲିଲିଟର ବର୍ଷା ହୋଇଥିବାର ହାରାହାରି ବର୍ଷାର ପରିମାଣ ରହିଛି 47.53 ମିଲିମିଟର। ଗତ 24 ଘଣ୍ଟାରେ କୋରାପୁଟ ଜିଲ୍ଲାର ପଟାଙ୍ଗୀଠାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 106 ମିମି ବର୍ଷା ହୋଇଥିବା ଜଣାପଡ଼ିଛି। ଇଗ୍ନୋ ପକ୍ଷରୁ ନିଯୁକ୍ତି, ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। ନିଯୁକ୍ତି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଏକ ଖୁସି ଖବର। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ ପକ୍ଷରୁ ଅନେକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କ ଜୁନିୟର ଆସିଷ୍ଟାଣ୍ଟ କମ୍ ଟାଇପିଷ୍ଟ ଓ ଷ୍ଟେନୋଗ୍ରାଫର ପଦରେ ନିଯୁକ୍ତି ଦିଆଯିବ। ମୋଦିଙ୍କୁ ବନ୍ଦୀ କରିବା ପାଇଁ ବିଶ୍ୱରେ ଆମଠାରୁ ଅଧିକ ଉତ୍ସାହିତ କେହି ନାହାନ୍ତି, ଏହି ବୟାନ ଦେଲେ ପାକିସ୍ତାନୀ ସେନା ଅଧିକାରୀ। ଭାରତ ବିରୁଦ୍ଧରେ ପାକିସ୍ତାନ ଅନେକ ସମୟରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଆସୁଛି। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନୀ ସେନାର ଜଣେ ବରିଷ୍ଠ ଅଧିକାରୀ ମୋଦିଙ୍କ ବିରୋଧରେ ଆପତ୍ତିଜନକ ବିବୃତ୍ତି ଦେଇ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେନା ଅଧିକାରୀ କହିଛନ୍ତି ଯେ ପାକିସ୍ତାନୀ ସେନା ହେଉଛି ପ୍ରକୃତ ସେନା। ଏହା ସହିତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ କହିଛନ୍ତି ଯେ ଭାରତର ଶାସକମାନେ ଦାସ ହେବେ, ମୋଦି ଖୁବ୍ ଶୀଘ୍ର ବନ୍ଦୀ ହେବେ। କ୍ୱାଲିଟି ପରୀକ୍ଷାରେ 40ରୁ ଅଧିକ କଫ୍ ସିରପ୍ ଫେଲ୍, ନିମ୍ନମାନର ଦର୍ଶାଇଲା ସିଡିଏସ୍ସିଓ। ସିଡିଏସ୍ସିଓ ରିପୋର୍ଟ ଅନୁସାରେ କ୍ୱାଲିଟି ଟେଷ୍ଟରେ 40ରୁ ଅଧିକ କଫ୍ ସିରପ୍ ନିମ୍ନମାନର ବୋଲି ଦର୍ଶାଯାଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବକୁ ମୋହର, ଗୋପାଳପୁରରେ ହେବ ଶିଳ୍ପ କରିଡର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ରାଜ୍ୟ କ୍ୟାବିନେଟ୍ରେ 10ଟି ପ୍ରସ୍ତାବ ଉପରେ ମୋହର ଲାଗିଥିବା ସୂଚନା ମିଳିଛି। ଏଥିସହିତ ଆଜିର କ୍ୟାବିନେଟ୍ ବୈଠକରେ ଗୋପାଳପୁରରେ ଶିଳ୍ପ କରିଡର ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ସେହିପରି ଜଟଣୀ ଓ ଭୁବନେଶ୍ୱର ତହସିଲ ଅଧୀନରେ ଲିଜ୍ ସୂତ୍ରରେ ଜମି ନେଇଥିବା ଭୂମିହୀନଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବ। ଟେଲି ଅଭିନେତା ଭୂପେନ୍ଦ୍ର ସିଂ ଗିରଫ, ଗୁଳି ମାରିବା ନେଇ ଥିଲା ଅଭିଯୋଗ। ଜଣାଶୁଣା ଟିଭି ଅଭିନେତା ଭୂପେନ୍ଦ୍ର ସିଂ ଜଣେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ ପୋଲିସ ଏହି ମାମଲାରେ ଅଭିନେତାଙ୍କୁ ମଧ୍ୟ ଗିରଫ କରିଛି। ଭୂପେନ୍ଦ୍ର ବିଜନୌରର ଜଣେ ବ୍ୟକ୍ତିଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ କରାଯାଇଛି। ବାଲେଶ୍ୱରରେ ଘରେ ପଶି ମହିଳାଙ୍କୁ ଗୁଳିମାଡ଼। ବାଲେଶ୍ୱର ଜିଲ୍ଲା ବରମହପୁର ଥାନା ଗୋହିରା ରାଇପାଳରେ ଘରେ ପଶି ମହିଳାଙ୍କୁ ଗୁଳିମାଡ଼ କଲେ ଦୁର୍ବୃତ୍ତ। ମହିଳା ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଗୁଳିମାଡ଼ ସମ୍ପର୍କରେ ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଖାସ୍ କରି ଏହି ଗୁଳିମାଡ଼ ପଛର କାରଣ ଏବଂ କିଏ ମାରିଛି ଗୁଳି, ସେ ନେଇ ପୋଲିସ ଆରମ୍ଭ କରିଛି ତଦନ୍ତ। ସୁନ୍ଦରଗଡ଼ରେ ବନ୍ଦ ସ୍କୁଲ ଘରେ ଚାଲିଥିଲା ମଦ ପ୍ରସ୍ତୁତ, ଅବକାରୀ ବିଭାଗର ଚଢ଼ାଉରେ ହେଲା ପର୍ଦ୍ଦାଫାଶ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବନ୍ଧବାହାଲ ଗାଁ ସ୍କୁଲରୁ ଏପରି ସାମଗ୍ରୀ ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ଅବକାରୀ ବିଭାଗ ଏହି ଘଟଣାରେ କାହାକୁ ଗିରଫ କରିନାହିଁ। ଖବର ଅନୁସାରେ ବନ୍ଧବାହାଲ ଗାଁରେ ଛାତ୍ରଛାତ୍ରୀ ନ ହେବାରୁ ସରକାରୀ ନିୟମ ଅନୁସାରେ ପ୍ରାୟ 3 ବର୍ଷ ହେବ ବନ୍ଦ ହୋଇ ପଡ଼ିରହିଛି ଏହି ସରକାରୀ ସ୍କୁଲ। ଚେନ୍ନାଇ ବାତ୍ୟାରେ ଫସିଲେ ଅମୀର ଖାନ, ଅଭିନେତାଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସାଇକ୍ଲୋନ୍ ମିଗଜାମ୍ ଚେନ୍ନାଇରେ ହଇଚଇ ସୃଷ୍ଟି କରିଛି। ଗତ 2 ଦିନ ହେବ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷାରେ ହନ୍ତସନ୍ତ ହେଉଛନ୍ତି ସହରବାସୀ। ବାତ୍ୟା ମିଗଜାମ୍ ପ୍ରଭାବରୁ ବର୍ତ୍ତି ନାହାନ୍ତି ବଲିଉଡ୍ ଅଭିନେତା ଅମୀର ଖାନ। ନିକଟରେ କରାପକାମରେ ଫସି ରହିଥିବା ଅଭିନେତା ବିଷ୍ଣୁ ବିଶାଲକୁ ଅଗ୍ନିଶମ ବିଭାଗୀୟ କର୍ମଚାରୀ ଉଦ୍ଧାର କରିଛନ୍ତି। ଏକ୍ସ ପୋଷ୍ଟ ଜରିଆରେ ଏହି ଅଭିନେତା ଏହି ପୋଷ୍ଟ ସେୟାର କରିଥିବା ବେଳେ ତାଙ୍କ ସହ ସୁପରଷ୍ଟାର ଅମୀର ଖାନ ବି ନଜର ଆସିଥିଲେ। ଏଥିରୁ ସ୍ପଷ୍ଟ ହୋଇଛି ଯେ ବନ୍ୟାରେ ଅମୀର ବି ଫସି ରହିଥିଲେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ବନ୍ଦେ ମାତରମ୍।